ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଆକ୍ରମଣ। ଗୁରୁବାର ବିଳମ୍ବିତ ରାତିରେ ଝାରସୁଗୁଡ଼ା ସ୍ଥିତ ବାସଭବନରେ ଥିବା ତାଙ୍କ ଗାଡ଼ିକୁ ପଥର ମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏ ଘଟଣାରେ ଗାଡ଼ିର ଆଗ କାଚ ଭାଙ୍ଗିଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଟଙ୍କଧର ତ୍ରିପାଠୀ। ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଏହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଝାରସୁଗୁଡ଼ାରେ ଗତ ବର୍ଷ ସ୍ପଷ୍ଟ ଦିବାଲୋକରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା, ନାବାଳକ ସମର୍ଥ ଅଗ୍ରୱାଲଙ୍କୁ ବିଭତ୍ସ ହତ୍ୟା ଏବଂ ଚଳିତ ବର୍ଷ ଆରମ୍ଭ ହେଉ ହେଉ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଉପରେ ଅଣ୍ଡାମାଡ଼ ଏବଂ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳାର ପରିସ୍ଥିତି ଭୁଶୁଡ଼ି ଯାଇଥିବା ବେଳେ ଝାରସୁଗୁଡ଼ାବାସୀ ଆତଙ୍କିତ ଥିବା ବିଜେପି ପକ୍ଷରୁ କୁହାଯାଇଛି। ଏହା ସହ ଏହି ଘଟଣାଗୁଡ଼ିକର ଉପଯୁକ୍ତ ତଦନ୍ତ କରି ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଗତକାଲି ରାତିରେ ମୋର ନିବାସ ସ୍ଥାନ, ମୁଁ ଯେଉଁଠି ଝାରସୁଗୁଡ଼ାରେ ମୋର ଘର, ସେଠି ଗତକାଲି ରାତିରେ ମୋର ଗାଡ଼ି ଉପରେ ଆକ୍ରମଣ ହେଇଛି। ଗାଡ଼ିର ସାମ୍ନା କାଚ ପଥର ମାରିକି ଭାଙ୍ଗି ଦିଆଯାଇଛି। ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, 2 ଦିନ ପୂର୍ବେ ମକର ସଂକ୍ରାନ୍ତି ଦିନ ମୁଁ ଲୟକରା ଅଞ୍ଚଳକୁ ଯିବା ସମୟରେ ସେଭଳିଆ ଗଣ୍ଡଗୋଳର ଆଭାସ ପାଇଥିଲି ଏବଂ ମୁଁ ଫୋନ୍ ଯୋଗେ ଝାରସୁଗୁଡ଼ାର ଆରକ୍ଷୀ ଅଧୀକ୍ଷକ SP ମହୋଦୟଙ୍କୁ ଫୋନ୍ ଯୋଗେ ମୁଁ ତାହା ଜଣାଇଥିଲି, ଏମିତି ଆଭାସ ମିଳୁଛି ମୋତେ। ସେ ମୋତେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯାଆନ୍ତୁ, ଆମେ ପୋଲିସ ପଠାଉଛୁ, କୌଣସି କିଛି ହେବ ନାହିଁ। ଏବଂ ପୋଲିସ ପଠାଇଥିଲେ ମଧ୍ୟ ସେଠି କୌଣସି କିଛି ଗଣ୍ଡଗୋଳ ହେଇନାହିଁ, କିନ୍ତୁ ଗଣ୍ଡଗୋଳର ଆଶଙ୍କା ଆମେ ଖବର ପାଇଥିଲୁ ଏବଂ ପ୍ରକାଶ ମଧ୍ୟ କରିଥିଲୁ। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଗାଡ଼ି ଉପରେ ଆକ୍ରମଣ ହେଇଛି ଏବଂ ଏବେ ଏବେ ଖବର ମିଳୁଛି ପୋଲିସ CCTV ଦେଖି ସାରିଲାଣି, CCTV ଫୁଟେଜରେ ମଧ୍ୟ ସ୍ପଷ୍ଟ ହେଇଯାଇଛି କିଏ ଆସିଛି, କିଏ ମାରିଛି। ଯିଏ ମାରିଛି ପୋଲିସ ତାକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯାହା ମୋତେ ଖବର ମିଳୁଛି ପୋଲିସ ଇନଭେଷ୍ଟିଗେସନରୁ ନିଶ୍ଚିତ ଭାବରେ ତାହା ଆସିବ। ବିଜୁ ଜନତା ଦଳର ଏଠି ନେତୃତ୍ୱ ନେଉଥିବା ପରିବାରଙ୍କ ସହିତ ତାଙ୍କର ଗଭୀର ସମ୍ପର୍କ ରହିଛି। ତେଣୁ ଯଦି କିଏ ଭାବୁଥାଏ ଯେ ଯେଉଁମାନେ ସରକାର ବିରୋଧରେ କିମ୍ବା ଏଠି ଯେଉଁମାନେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଅଛନ୍ତି ତାଙ୍କର ପ୍ରତି ଯଦି କୌଣସି ପ୍ରଶ୍ନ ଉଠେଇଲେ ଏଭଳିଆ ଗାଡ଼ି ଉପରେ ଆକ୍ରମଣ ଏବଂ ରାତି ଅଧିଆ ଆକ୍ରମଣ ଏଭଳିଆ କରିକି ଯଦି କାହାକୁ ଦବେଇ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ସେଥିରୁ କ୍ଷାନ୍ତ ରୁହନ୍ତୁ। ଏ କିମ୍ବା କୌଣସି କାର୍ଯ୍ୟକର୍ତ୍ତା ଆମେ ଏଥିରେ ଦବିଯିବାର କାର୍ଯ୍ୟକର୍ତ୍ତା ନୁହଁ।
ଦେଖୁନ୍, ଗତ ରାତି ଆମର ଜିଲ୍ଲାର ଝାରସୁଗୁଡ଼ା ବିଧାନସଭାର ଯେ ବିଗତର ବାଇ ଇଲେକ୍ସନରେ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ରାଜ୍ୟର ସେ ସମ୍ପାଦକ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଝାରସୁଗୁଡ଼ାରେ ତାଙ୍କ ବାସଭବନରେ ରାତି 1ଟାରୁ 2ଟା ଭିତରେ ଯାଇକି କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ପଥର ମାଡ଼ କରିକି କାଚ ଫାଚ ଭାଙ୍ଗିଛନ୍ତି। ସେ ଜିନିଷଟା ଆମର କିଛି କାର୍ଯ୍ୟକର୍ତ୍ତା ସେତେବେଳେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, କିଏ କିଏ ଆସିଥିଲେ କ'ଣ ସେ ସବୁ ଥାନାରେ ସେଟା FIR ହେଇଯାଇଛି, FIRଟା ରେଜିଷ୍ଟର୍ଡ଼ ବି ହେଇଗଲାଣି, ରେଜିଷ୍ଟର୍ଡ଼ କପି ବର୍ତ୍ତମାନ ଆମକୁ ଦେଇଦେବେ ଏମାନେ। ଆଉ ଏଇ ପୁରା ଘଟଣାଟା CCTV ଫୁଟେଜରେ ଉଠିଯାଇଛି। ଆମେ ଆସିଥିଲୁ ଯେ ଝାରସୁଗୁଡ଼ା ଜିଲ୍ଲାଟା ଏଇଟା ଖାଲି ଗୋଟିଏ ବ୍ୟକ୍ତି ବିଶେଷର କଥା ନୁହଁ, ଯେଉଁ ଘଟଣାଟା କାଲି ହେଇଯାଇଛି ଏଇଟା ସମଗ୍ର ଝାରସୁଗୁଡ଼ା ଜିଲ୍ଲାର ଯେଉଁ ନାଗରିକମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ଏ ଯେଉଁ ଲଲେସନେସ୍, କାନୁନ ବ୍ୟବସ୍ଥାର ଅବ୍ୟବସ୍ଥା ଯାହା ହେଇଗଲାଣି, ସେଇ ଜିନିଷଟା ସୁଧାର କରିବା ପାଇଁ ଆମେ ସ୍ଥାନୀୟ ଥାନା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ମାଧ୍ୟମରେ ରାଜ୍ୟ ପ୍ରଶାସନକୁ ମଧ୍ୟ ଆମେ ଏଇ ଜିନିଷଟା ଚେତାବନୀ ଦେବା ପାଇଁ ଆସିଛୁ।